ପ୍ରକୃତରେ ଗୋଟେ ସମସ୍ୟା ତ ଅଛି। ତଲସରୀ ସବୁଠୁ ସୁନ୍ଦର ବିଚ୍। ହଁ, ଉଦୟପୁର ବି, ତଲସରୀ ବି, ବିଚିତ୍ରପୁର ବି ସବୁ ସୁନ୍ଦର ଅଛି। ଏଥିରେ ଆଇଲାଣ୍ଡ ବି ଅଛି। ଏବେ ଟୁରିଜିମ କିଛି କଥାରେ ଗୋଟେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଏତେ ସୁନ୍ଦର ବେଳାଭୂମିକୁ କେନ୍ଦ୍ର ପାଖେ ଉପସ୍ଥାପିତ କରିବାର ମତେ ଗୋଟେ ସୁଯୋଗ ମିଳିବ। ମୁଁ ଭାବୁଛି ଆମେ ପଜିଟିଭ ଅଛୁ। ଯେହେତୁ ଓଡ଼ିଶାରେ 37% ଜଙ୍ଗଲ ଅଛି, ଆମେ ଚେଷ୍ଟା କରିବୁ ତଲସରୀଟାକୁ ଇଏ ହସ୍ପିଟାଲିଟିରେ କେନ୍ଦ୍ର ସରକାର ଯଦି ମାନିଯିବେ, ତାହେଲେ ଆମ ପାଇଁ ବହୁତ ଭଲ ହବ। ନହେଲେ ବି ଗାଁ ଲୋକଙ୍କୁ ଗାଁର ଜମିକୁ ସହାୟତା ନେଇକି ଆର ଡେଭଲପମେଣ୍ଟ ହବ।